Hello everyone, welcome back to my 5 a.m. morning wake up challenge. Hope you all guys are well. So ଆଜି ସକାଳୁ ସକାଳୁ ମୁଁ ଉଠିକି, ଯେମିତି ମୁଁ କହିଥିଲି, ମୁଁ ମୋ ଫାର୍ଷ୍ଟ ମୋ ଇଷ୍ଟ ଦେବତାଙ୍କୁ ମୁଁ ଧନ୍ୟବାଦ କରେ ଏ ଜୀବନ ଦେବା ପାଇଁକି। ଦେନ୍ ମୁଁ ଫ୍ରେଶ୍ ହୋଇକି ବ୍ରଶ୍ କରିନିଏ। ବ୍ରଶ୍ କରିସାରିକି ମୁଁ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଛି। ପାଣି ପିଇଦେବା ଦ୍ୱାରା ପେଟଟା ଥଣ୍ଡା ରହେ, ତ ଦିନଟା ଭଲରେ ଭଲରେ କଟିଯାଏ ଆପଣଙ୍କର। ଦେନ୍ ତାପରେ ମୋ ଛାତ ଉପରକୁ ଯାଇକି ଯେଉଁ ଅତିଥିମାନଙ୍କୁ କହିଥିଲି, ତାଙ୍କୁ welcome କରିବା ପାଇଁ ପ୍ରିପାରେସନ୍ କରେ। ତ ଅତିଥିମାନେ ବି ଆସିଗଲେଣି। ଦେଖନ୍ତୁ, ଆଜି ବହୁତ ପରିମାଣରେ ଆସିଛନ୍ତି ପାରାମାନେ ଖାଇବା ପାଇଁ। ତାଙ୍କୁ ସକାଳେ ସତରେ ଖାଇବାକୁ ଦେଲା ବେଳକୁ ମାନେ ମନ ଖୁସି ଲାଗୁଛି ତାଙ୍କୁ ଏମିତି ଖାଇବାକୁ ଥିବାର ଦେଖିବାର। ତ ଦେନ୍ ତାପରେ ମୁଁ ଆଜି ବାହାରି ଗଲି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ। ତ ସେଇଠି ଆମ ଘର ପାଖରେ ଗୋଟେ ଛୋଟ ପାର୍କଟେ ଅଛି, ସେ ପାର୍କକୁ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି। ପାର୍କରୁ ଆସି ସାରିଲା ପରେ ଗାଧୋଇବା ପାଇଁ ବାହାରି ଗଲି। ଗାଧୋଇକି ଫ୍ରେଶ୍ ହେଇକି ଦେନ୍ ମୁଁ ଚା ଟିକେ ଘର ପାଇଁ ସମସ୍ତଙ୍କ ପାଇଁ କରିଲି। ଦେନ୍ ଚା ପିଇସାରି ଆମେ ସମସ୍ତେ ନିଜ ନିଜ କାମରେ ବାହାରିଗଲୁ। ତ ମୁଁ ବି ନିଜ ସତରେ ଜଲ୍ଦି ସକାଳୁ ଉଠିବା ଦ୍ୱାରା ମୋର ବହୁତ ସାରା କାମ ବି ଜଲ୍ଦି ହେଇଯାଉଛି। ତ thanks for watching. ଆଶା କରୁଛି ଆପଣ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ।